Jungle.
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଏବଂ ଉଦଳା ବ୍ଲକ ଉପଖଣ୍ଡରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଏହି ବୈଠକରେ ମୟୁରଭଞ୍ଜ ଜିଲ୍ଲା ଡ୍ରାଇଭର ମହାସଂଘର କପ୍ତିପଦା ବ୍ଲକ ଏବଂ ଉଦଳା ବ୍ଲକର ମିଳିତ ଆନୁକୂଲ୍ୟ ଭାବେ କୁକୁରଡିମା ହାଟ ପଡ଼ିଆରେ ଗତ 12 ଅଗଷ୍ଟ 2021ରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଉଭୟ ବ୍ଲକର ଆଡ଼ମିନ୍ ବିଜୟ କୁମାର ଦାସ, ସୁମନ୍ତ ଦାସ, ଶିବାଜୀ ଦେହୁରୀ, ପରାଶର, ଦୁଷ୍ମନ୍ତ ଦେହୁରୀ ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ମୟୁରଭଞ୍ଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃଷ୍ଣା ନାୟକ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ଜୀବନ ଜୀବିକା ସୁରକ୍ଷାର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବିପତ୍ର ରଖାଯିବ ବୋଲି ଆଲୋଚନା ରଖାଯାଇଥିଲା। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ସେବା ଯୋଗାଉଥିବା ବେଳେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ଅଫଲାଇନରେ ଟୀକା ଦିଆଯାଉ, ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଜନା ରଖାଯାଉ, ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁବରଣ କରୁଥିବା ଡ୍ରାଇଭରମାନଙ୍କର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବିପତ୍ର ରଖାଯିବ ବୋଲି ବହୁ ସଦସ୍ୟଙ୍କ ପାଖରେ ଆଲୋଚନା ରଖିଥିଲେ। ବିଜୟ ଦାସ ସହ ODM news.
Odisha ଡ୍ରାଇଭର ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ଜିନ୍ଦାବାଦ!